ଆରପାରିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ ଘଟିଛି। ହାର୍ଟ ଏବଂ ବାମ ଫୁସଫୁସକୁ କ୍ଷତାକ୍ତ କରିଥିଲା। ଗୋଟିଏ ଗୁଳି ବାଜିଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିରେ, ଯାହା ତାଙ୍କ ଶରୀରକୁ ଭେଦ କରିଥିଲା ବୋଲି ଏନେଇ ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସମସ୍ତ ଉଦ୍ୟମ ପରେ ବି ହାର୍ଟ କାମ କରିନଥିଲା। ଅପରେସନ ଯୋଗୁଁ କ୍ଷତ ହୋଇଥିବା ସ୍ଥାନକୁ ବନ୍ଦ କରିଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ ଆଖି ବୁଜିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ରଜରାଜନଗର ଗାନ୍ଧୀ ଛକ ଫଣ୍ଡି ନିକଟରେ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ତାଙ୍କୁ ଗୁଳି କରିଥିଲେ। କାହିଁକି ଗୋପାଳ ଗୁଳି କଲେ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି। ହେଲେ ଡାକ୍ତରଙ୍କ ଶେଷ ଉଦ୍ୟମ ପରେ ବି ଆଖି ବୁଜିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏୟାରଲିଫ୍ଟ ଯୋଗେ ଭୁବନେଶ୍ୱରରୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସରକାର ଓ ସରକାରୀ ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। କୋଭିଡ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ, ଏନେଇ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ବିଜେଡିର ଜଣେ ଭଲ ନେତା ଭାବରେ ବେଶ ପରିଚିତ ଥିଲେ। କୋଭିଡ ମହାମାରୀ ସମୟରେ ଲୋକଙ୍କ ସମସ୍ୟାକୁ ବୁଝିବା ସହିତ ସ୍ପଟରେ ଆକ୍ସନ ମଧ୍ୟ ନେଇଥିଲେ। ସେଥିଲାଗି ଅନେକ କ୍ଷେତ୍ରରେ ଚର୍ଚ୍ଚାକୁ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାଙ୍କର ମୃତ୍ୟୁ ସମସ୍ତ ଓଡ଼ିଶା ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଏନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଓ ସରକାର ଦଳ ପାଇଁ ଏହା ଏକ ବଡ଼ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ରାଜନୀତିରେ ଚର୍ଚ୍ଚାରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଥିଲା। କୋଭିଡ ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଆଣିଛି। ବିଜେଡି ଏକ ବରିଷ୍ଠ ନେତାଙ୍କୁ ମଧ୍ୟ ହରାଇଛି। ତାଙ୍କ ଶୂନ୍ୟସ୍ଥାନ ଓଡ଼ିଶାରେ ଅପୂରଣୀୟ ବୋଲି ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଡାକ୍ତର ଦେବାଶିଷ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅପରେସନ କରିଥିଲେ। ସମସ୍ତ ଚେଷ୍ଟା ପରେ ବି ଶେଷରେ ଆଖି ବୁଜିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସଙ୍କ ଦେହରେ ଗୋଟିଏ ଗୋଳି ବାଜିଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ପରେ ବି ଶେଷରେ ଆଖି ବୁଜିଛନ୍ତି। ହାର୍ଟ ଓ ବାମ ଫୁସଫୁସରେ କ୍ଷତାକ୍ତ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ ଘଟିଛି।